ଦିନକୁ ଦିନ ଓଡ଼ିଶାରେ ବଢ଼ି ଚାଲିଛି ମୂର୍ତ୍ତି ଚୋରି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହିସବୁ ପୁରାତନ, ଐତିହାସିକ ଓ କାରୁକାର୍ଯ୍ୟ ସମ୍ପନ୍ନ ମୂର୍ତ୍ତିଗୁଡ଼ିକର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାର ସାଧାରଣ ନାଗରିକ।
କଳା, ସଂସ୍କୃତି, ସ୍ଥାପତ୍ୟ, ପରମ୍ପରା ଏବଂ ସୌନ୍ଦର୍ଯ୍ୟ ଉପାସନାର ରାଜ୍ୟ ଓଡ଼ିଶା। ଓଡ଼ିଶାର ଲୋକକଳାଠାରୁ ପ୍ରସ୍ତର କାରିଗରୀ ସାରା ବିଶ୍ୱକୁ ଆକୃଷ୍ଟ କରିଛି। ପଥର ଖୋଦେଇର ନିଆରା ସ୍ଥାପତ୍ୟ ଓଡ଼ିଶାର ପୁରପଲ୍ଲୀଠାରୁ ଆଧୁନିକ ସହରର ଶୋଭା ବୃଦ୍ଧି କରିଛି ତାହା ନୁହେଁ, ଏଥିରେ ମଧ୍ୟ ଜଡ଼ିତ ରହିଛି ସୂକ୍ଷ୍ମ କଳା କାରିଗରୀର ବିଶେଷ ଲକ୍ଷଣ। ଏହା ହିଁ ସମଗ୍ର ବିଶ୍ୱରେ ଭାରତୀୟ ପରମ୍ପରାରେ ଏକ ଆକର୍ଷଣୀୟ ନିଶ୍ଚୟ। କିନ୍ତୁ ଏହିସବୁ ଆକର୍ଷଣୀୟ କାରୁକାର୍ଯ୍ୟ ସମ୍ପନ୍ନ କଳାକୃତିଗୁଡ଼ିକର ଚୋରି ଦିନକୁ ଦିନ ଓଡ଼ିଶାର କାରିଗରୀ କୌଶଳକୁ ନିଶ୍ଚିହ୍ନ କରିବାରେ ଲାଗିଛି। ଚୋରି ହେଉଥିବାର କାରଣକୁ ବିଭିନ୍ନ ଦିଗରୁ ତର୍ଜମା କରାଗଲେ ମଧ୍ୟ ବର୍ତ୍ତମାନ ସମୟରେ ଏଥିପାଇଁ ଏକ ସ୍ୱତନ୍ତ୍ର ରାକେଟ୍ କାମ କରୁଛି ବୋଲି କୁହାଯାଉଛି। କିଏ ଏହି ରାକେଟ୍? କାହିଁକି ଏଭଳି ରାକେଟ୍ ଗଢ଼ି ଉଠିଛି? ଏହିସବୁ ପୁରାତନ କିମ୍ବା ନୂତନ ମୂର୍ତ୍ତିଗୁଡ଼ିକୁ ଚୋରି କରି କ'ଣ କରୁଛନ୍ତି ଏହି ରାକେଟ୍ରେ ଜଡ଼ିତ ବ୍ୟକ୍ତିବିଶେଷ? ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ବହୁତ ମୂର୍ତ୍ତି ରିକଭର ହୁଏ। ଏଏସ୍ଆଇ କୋଉଠି ପାଏ, କେଉଁ ଜାଗାରେ ଚୋରି ଜାଗାରେ ପାଏ। ସେ ଯେଉଁ ମୂର୍ତ୍ତି ଆମେ ପାଉଛୁ, ଆମେ ଜାଣିନୁ ଚୋରି କୋଉଠୁ ହୋଇଥିଲା। ଓଡ଼ିଶାର କେତେ ମୂର୍ତ୍ତି ଯେଉଁଟା ଚୋରା ହେଇକି ରିକଭର ହେଇଛି, ପୋଲିସ ମାଲଖାନା, କୋର୍ଟ ରୁମ୍ ପ୍ରପର୍ଟି କି ଏଏସ୍ଆଇର ଗୋଦାମରେ ପଡ଼ିଛି। ସେ କୋଉଠୁ ଚୋରି ହେଇଥିଲା ଆମେ ଜାଣିନୁ, ଆମେ ତାକୁ ରିପ୍ଲେସ୍ ବି କରିପାରୁନାହିଁ। ଏଏସ୍ଆଇ ଆଉ ଷ୍ଟେଟ୍ ଆର୍କିଓଲୋଜି ଆ ଉପରେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ଆଉ ଯେଉଁ ୱେରେ ଚାଲିଛି, ହେଇପାରେ କିଛି ଦିନରେ ଆମର ଯେତିକି ପୁରୁଣା କୀର୍ତ୍ତି ଥିଲା, ଯେଉଁ ବି ବହୁମୂଲ୍ୟ ମୂର୍ତ୍ତି ଥିଲା, ଯେଉଁଟା ବହୁତ ଫାଇନ୍ ଆର୍ଟ ଥିଲା, ଆଉ ବୋଧେ କିଛି ବି ରହିବନି।
ମୂଲ୍ୟବାନ ଧାତୁ ଆଉ ଲୋଭନୀୟ କଳାକୃତି ଅର୍ଥ ଉପାର୍ଜନର ମାଧ୍ୟମ ପାଲଟୁଛି କି ମୂର୍ତ୍ତି ଚୋରି କରିବା ଘଟଣା? ଏଥିପାଇଁ କିଛି ଯୋଜନା ମୁତାବକ କାମ କରୁଛନ୍ତି ଚୋରି କରୁଥିବା ଗ୍ୟାଙ୍ଗ ବା ମୂର୍ତ୍ତି ଚୋର।
ଆକଳନ ଅନୁସାରେ ବିଗତ 20 ବର୍ଷ ଭିତରେ ମୂର୍ତ୍ତି ଚୋରି କରିବାର ଘଟଣା ଢେର ବଢ଼ିଯାଇଛି। ଏମିତିକି ଓଡ଼ିଶାର ଗାଁ ଗହଳିଠାରୁ ସହର ସବୁଠି ମୂର୍ତ୍ତି ଚୋରିର ଘଟଣା ନିତିଦିନିଆ ପାଲଟିଗଲାଣି। କିଛି ଚୋରି ବାବଦରେ ଥାନାରେ ଏତଲା ସହିତ ତଥ୍ୟ ଥିବାବେଳେ ଆଉ କିଛି ଚୋରିର ତଥ୍ୟ ବାବଦରେ ରେକର୍ଡ ନଥିବା କଥା କହିଛନ୍ତି କିଛି ବୁଦ୍ଧିଜୀବୀ। ହିସାବ ଅନୁଯାୟୀ କିଛି ଦୁର୍ମୂଲ୍ୟ ଆକର୍ଷଣୀୟ କାରୁକାର୍ଯ୍ୟ ସମ୍ପନ୍ନ ମୂର୍ତ୍ତିଗୁଡ଼ିକୁ ବିଦେଶକୁ ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ କରୁଛନ୍ତି କିଛି ବିଶେଷଜ୍ଞ। ବିଶେଷଜ୍ଞମାନଙ୍କ ମତରେ ଏଥିପାଇଁ ଅନେକ ଆନ୍ତର୍ଜାତୀୟ ରାକେଟ୍ କାର୍ଯ୍ୟ କରୁଛି। ଆଗରୁ ଲୋଭଗ୍ରସ୍ତ ହୋଇ ଐତିହାସିକ କିମ୍ବା ପୁରାତନ ମୂର୍ତ୍ତିଗୁଡ଼ିକୁ ଚୋରି କରାଯାଉଥିବା ବେଳେ ବର୍ତ୍ତମାନ ଏହିସବୁ ମୂର୍ତ୍ତିଗୁଡ଼ିକୁ ଚୋରି କରିବା ପାଇଁ ଅନେକ ଦିନ ଆଗରୁ ଅର୍ଡର କରାଯାଉଛି। ଏହିସବୁ ମୂର୍ତ୍ତିଗୁଡ଼ିକୁ ଚୋରି କରି ଆନ୍ତର୍ଜାତୀୟ ବଜାରରେ ବିକ୍ରି କରାଯାଉଛି। ମୁଗୁନି ପଥର, ସ୍ୟାଣ୍ଡ ପଥର ବା କୁଣ୍ଡାଖିଆ ପଥର ଏବଂ ବଉଳମାଳିଆ ପଥର ବା ଖଣ୍ଡଲାଇଟ୍ ପଥରଗୁଡ଼ିକୁ ନେଇ ବିଶେଷ କରି ଏହିସବୁ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତିଗୁଡ଼ିକ ନିର୍ମାଣ କରାଯାଇଥାଏ। ଯେମିତିକି ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା କୋଣାର୍କ ମନ୍ଦିର ବଉଳମାଳିଆ ବା ଖଣ୍ଡଲାଇଟ୍ ପଥରରେ ନିର୍ମାଣ କରାଯାଇଛି। ସେହିପରି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ସ୍ୟାଣ୍ଡଷ୍ଟୋନ୍ ବା କୁଣ୍ଡାଖିଆ ପଥରରେ ନିର୍ମାଣ କରାଯାଇଛି। ସେହିପରି ଭାବରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମିଳୁଥିବା ମୂର୍ତ୍ତିଗୁଡ଼ିକୁ ଏହିସବୁ ବିରଳ ପଥରଗୁଡ଼ିକରେ ନିର୍ମାଣ କରାଯାଇଛି। ଏହା ସହିତ ବିଭିନ୍ନ ଧାତୁକୁ ବ୍ୟବହାର କରି ଅଷ୍ଟଧାତୁରେ ମଧ୍ୟ ଅନେକଗୁଡ଼ିଏ ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକୁ ବିଭିନ୍ନ ମଠ ମନ୍ଦିର ସମେତ କିଛି ଦର୍ଶନୀୟ ସ୍ଥାନମାନଙ୍କରେ ରଖାଯାଇଥାଏ। ଏସବୁ ମୂର୍ତ୍ତି ଏହାର କଳା କାରିଗରୀ, ମନଲୋଭା କାରୁକାର୍ଯ୍ୟକୁ ଦେଖି ବିଭୋର ହୋଇଥାନ୍ତି ଦର୍ଶକ। ଖାଲି ସେତିକି ନୁହେଁ, ଏସବୁ ମୂର୍ତ୍ତିଗୁଡ଼ିକ ଭିତରେ ବିଶେଷ ଭାବରେ ଭରି ରହିଥିବା ଆତ୍ମିକ ଭାବାବେଗ ଏହାର ଗୁରୁତ୍ୱକୁ ଅନେକ ପରିମାଣରେ ବଢ଼ାଇ ଦେଇଥାଏ। ବିଶେଷ କରି ହିନ୍ଦୁ ଦେବାଦେବୀଙ୍କ ଆକୃତିରେ ନିର୍ମିତ ମୂର୍ତ୍ତିଗୁଡ଼ିକ ଗୋଟିଏ ଧାର୍ମିକ ବନ୍ଧନରେ ସାଧାରଣ ଶ୍ରଦ୍ଧାଳୁ ବା ସାଧାରଣ ଲୋକମାନଙ୍କୁ ବାନ୍ଧି ରଖିଥାଏ।
ପଥର ଓ ମୂର୍ତ୍ତିକୁ ନେଇକି ଭାବଗତ ସମ୍ପର୍କ ରହିଛି। ସେଥିପାଇଁ ଧାର୍ମିକ ଚିନ୍ତାଧାରାରେ ନିଜକୁ ସମର୍ପିତ କରିଥାଏ ସନାତନ ଧର୍ମୀ ମଣିଷଟିଏ।
ପଥର କିମ୍ବା ଧାତୁରେ ନିର୍ମିତ ହୋଇଥିବା ହିନ୍ଦୁ ଦେବାଦେବୀଙ୍କର ପ୍ରତୀକାତ୍ମକ ଆକୃତି ସାରା ଓଡ଼ିଶାର ଧାର୍ମୀୟ ଚିନ୍ତାଧାରା ସହିତ ଜଡ଼ିତ ରହିଛି।
ପଥର ଖୋଦେଇ, କାଠ କାମ, ଧାତୁ କାଷ୍ଟିଂ କିମ୍ବା କୁମ୍ଭାରମାନଙ୍କ ମାଧ୍ୟମରେ ଏହିସବୁ ମୂର୍ତ୍ତିକୁ ନିର୍ମାଣ କରାଯାଇଥାଏ। ପ୍ରାଚୀନ ଯୁଗର ଗ୍ରନ୍ଥଗୁଡ଼ିକରେ କିମ୍ବା ପୁରାଣ ଶାସ୍ତ୍ର ଅନୁଯାୟୀ ବର୍ଣ୍ଣିତ ପଦବୀ, ଅଙ୍ଗଭଙ୍ଗୀ ଇତ୍ୟାଦି ଗୁଡ଼ିକୁ ଉପଜୀବୀ କରି ଏହିସବୁ ମୂର୍ତ୍ତିଗୁଡ଼ିକୁ ନିର୍ମାଣ କରାଯାଇଥାଏ। ଭାରତୀୟ ପରମ୍ପରା ସହିତ ସନାତନ ଧର୍ମୀୟ ପରମ୍ପରାରେ ବିନାଶ, ଭୟ, ହିଂସା, ଅହିଂସାଠାରୁ ଆନନ୍ଦ, ଜ୍ଞାନ, ସୌହାର୍ଦ୍ଦ୍ୟ, ଶାନ୍ତି ଏବଂ ଶକ୍ତିର ପ୍ରତୀକ ହୋଇଥାଏ ଏହିସବୁ ଭଗବାନ ଆକୃତିର ମୂର୍ତ୍ତି ପ୍ରତିମା। ଏମିତିକି ଏହି ମୂର୍ତ୍ତିଗୁଡ଼ିକ ସନାତନ ଧର୍ମ ବା ହିନ୍ଦୁମାନଙ୍କ ପାଇଁ ଏକ ଐଶ୍ୱରୀୟ ଅଭିବ୍ୟକ୍ତି ସମେତ ଧର୍ମୀୟ ଚିନ୍ତାଧାରାର ଏକ ସାଂସ୍କୃତିକ ଏବଂ ପାରମ୍ପରିକ ପ୍ରତୀକ ଭାବରେ କେଉଁ ଅନାଦିକାଳରୁ ରହିଆସିଛି। Bureau report, Kanak news.